ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖୁସି ଖବର। 18 ତାରିଖ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ତେବେ ମହିଳାଙ୍କର ଅର୍ଥ ସହାୟତା ଯୋଜନା ସୁଭଦ୍ରାର ଚତୁର୍ଥ କିସ୍ତି ଆଗାମୀ 18 ତାରିଖ ମଧ୍ୟରେ ହିତାଧିକାରୀଙ୍କର ଖାତାକୁ ଯିବ। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ହିତାଧିକାରୀଙ୍କୁ ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଉଅଛି। ଏହି ହିସାବରେ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ଏଯାଏଁ ହିତାଧିକାରୀ ମହିଳାମାନେ ତିନୋଟି କିସ୍ତି ପାଇସାରିଅଛନ୍ତି। ସୁଭଦ୍ରାର ଚତୁର୍ଥ କିସ୍ତି ଆଗାମୀ 18 ତାରିଖ ମଧ୍ୟରେ ହିତାଧିକାରୀଙ୍କର ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ 2024 ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବଟନ ଟିପି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ସେତେବେଳେ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ହିତାଧିକାରୀଙ୍କର ଖାତାକୁ ସିଧାସଳଖ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ 17 ତାରିଖ ଯାଏଁ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ଶୀତ, ସତର୍କ କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତା 17 ତାରିଖ ଯାଏଁ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ଶୀତ। ଏନେଇ ସୂଚନା ଦେଇଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପଶ୍ଚିମ ଝଡ଼ ପ୍ରଭାବରେ 18ରୁ ତାପମାତ୍ରା ବୃଦ୍ଧି ସହ ଶୀତରେ ବ୍ରେକ୍ ଲାଗିବ। 2 ଦିନର ବିରତି ପରେ ମଙ୍ଗଳବାର ଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ବଢ଼ିବ। କିଛି ସ୍ଥାନରେ ଅତି ପ୍ରବଳ ଥଣ୍ଡା ଅନୁଭୂତ ମଧ୍ୟ ହୋଇପାରେ। ରବିବାର ରାତିରେ ରାଉରକେଲାର ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ 7 ଡିଗ୍ରୀ, ସୁନ୍ଦରଗଡ଼, ବୌଦ୍ଧ, ନବରଙ୍ଗପୁର, ଅନୁଗୁଳରେ 9 ଡିଗ୍ରୀ ରେକର୍ଡ କରାଯାଇଅଛି। ସେହିପରି ବାଲେଶ୍ୱର, କଟକ, ବାରିପଦା, କେନ୍ଦୁଝର, ଭବାନୀପାଟଣା, ବଲାଙ୍ଗୀର, ଢେଙ୍କାନାଳରେ ପାରଦ 10 ଡିଗ୍ରୀକୁ ଖସି ମଧ୍ୟ ଥିଲା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ଯେ ଆସନ୍ତାକାଲି ଝାରସୁଗୁଡ଼ା, ବୌଦ୍ଧ ଓ ଅନୁଗୁଳର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ହେବ। ପରବର୍ତ୍ତୀ ଖବରଟି ହେଲା, କେନ୍ଦୁଝରରେ ଖୋଲିବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ରାଜ୍ୟ ଶାଖା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କଳା ଏବଂ ସାଂସ୍କୃତିକ ଯେକୌଣସି ସମାଜର ଆତ୍ମା। ଏହାଦ୍ୱାରା ଆମର ଚିନ୍ତାଧାରା, ଆମର ସଂଘର୍ଷ, ଆମର ଆଶା ଏବଂ ଆମର ସ୍ୱପ୍ନକୁ ପ୍ରତିଫଳିତ ହେଉଥାଏ ବୋଲି ଆଜି ନୃତ୍ୟ ଅନୁଷ୍ଠାନ ଶିଳ୍ପରାଜ ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଆୟୋଜିତ ଅଭିନୟ କର୍ମଶାଳାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଅଛନ୍ତି। କେନ୍ଦୁଝର ଜିଲ୍ଲା ଅଡିଟୋରିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ସହଯୋଗରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଶାଖା କେନ୍ଦୁଝରରେ ପ୍ରତିଷ୍ଠା ହେବ ଏବଂ ଏହାର ସମସ୍ତ ଆନୁଷାଙ୍ଗିକ ଉନ୍ନତି ପାଇଁ ରାଜ୍ୟ ସରକାର ସମସ୍ତ ସାହାଯ୍ୟ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ନାଟକ ଆମ ଚିନ୍ତାଧାରାକୁ ପ୍ରଦର୍ଶିତ କରିବାର ଏକ ଶକ୍ତିଶାଳୀ ମାଧ୍ୟମ ଅଟେ। ଏହା କେବଳ ମନୋରଞ୍ଜନ କରେ ନାହିଁ, ବରଂ ଶିକ୍ଷା ମଧ୍ୟ ଦିଏ। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଢ଼ିଲା ଶିକ୍ଷକମାନଙ୍କର ଦରମା। ତେବେ ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚତୁର୍ଥ ଥର ପାଇଁ କ୍ୟାବିନେଟ୍ ବୈଠକରେ ପେ ସ୍କେଲ ହେଲା ମଞ୍ଜୁରୀ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ମୋହନ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏହି କ୍ୟାବିନେଟ୍ ବୈଠକ ଲକ୍ଷ ଲକ୍ଷ ଶିକ୍ଷକମାନଙ୍କ ପାଇଁ ବହୁତ ଭଲ ଖବର ଆଣିଅଛି। ବୈଠକରେ ଚତୁର୍ଥ ଥର ପାଇଁ ଦରମା ସ୍କେଲ ମଞ୍ଜୁରୀ ହୋଇଅଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 1,25,000 ଶିକ୍ଷକ ଉପକୃତ ହେବେ ଏବଂ ସେମାନଙ୍କର ଦରମା ପ୍ରତି ମାସରେ 4ରୁ 5 ହଜାର ଟଙ୍କା ବୃଦ୍ଧି ପାଇବ। ଏହା ସହିତ କ୍ୟାବିନେଟ୍ ବୈଠକ ସାନ୍ଦୀପନୀ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 200ଟି ନୂତନ ବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଆଉ ହେବ ନାହିଁ 10 ମିନିଟ୍ ମଧ୍ୟରେ ଡେଲିଭରି। ଇ କମର୍ସ କମ୍ପାନୀଗୁଡ଼ିକ ଉପରେ ରୋକ ଲଗାଇଲେ ସରକାର। ତେବେ ବ୍ଲିଙ୍କିଟ୍, ଜିପ୍ଟୋ କିମ୍ବା ସ୍ୱିଗି ଇନଷ୍ଟାମାର୍ଟରୁ ସାମଗ୍ରୀ ଅର୍ଡର କଲେ 10 ମିନିଟ୍ ମଧ୍ୟରେ ସାମଗ୍ରୀ ଆସି ଘରେ ପହଞ୍ଚି ଯାଇଥାଏ।
କିନ୍ତୁ ବର୍ତ୍ତମାନ ସରକାର ଏହି ଫାଷ୍ଟଟ୍ରାକ୍ କମ୍ପାନୀଗୁଡ଼ିକୁ 10 ମିନିଟ୍ ଡେଲିଭରି ପ୍ରତିଶ୍ରୁତି ହଟାଇବାକୁ ନିର୍ଦ୍ଦେଶ ଦେଇଅଛନ୍ତି, କାରଣ ଶୀଘ୍ର ସାମଗ୍ରୀ ଡେଲିଭରି କରିବାର ଚାପ ଯୋଗୁଁ ଡେଲିଭରି କର୍ମଚାରୀ ଯାହାକି ସେମାନଙ୍କର ଜୀବନକୁ ବିପଦରେ ପକାଉଥିବା ସରକାର କହିଅଛନ୍ତି। ସରକାରଙ୍କର ନିର୍ଦ୍ଦେଶ ପରେ ବ୍ଲିଙ୍କିଟ୍ ତୁରନ୍ତ ଏହାର ଆପ୍ ଏବଂ ବିଜ୍ଞାପନରୁ 10 ମିନିଟ୍ ଡେଲିଭରି ପ୍ରତିଶ୍ରୁତି ଦାବିକୁ ହଟାଇ ଦେଇଥିବା ସୂଚନା ମଧ୍ୟ ମିଳିଅଛି। ଡେଲିଭରି କର୍ମଚାରୀମାନଙ୍କର ସୁରକ୍ଷା ମଧ୍ୟ ଗ୍ରାହକମାନଙ୍କ ସୁବିଧା ପରି ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସରକାର ସ୍ପଷ୍ଟ ଭାବରେ କହିଅଛନ୍ତି। ତେବେ ଏହି ପଦକ୍ଷେପ ଦ୍ୱାରା ଡେଲିଭରି ପାର୍ଟନରମାନଙ୍କ ଉପରେ ବର୍ତ୍ତମାନ ସମୟରେ ଚାପ ହ୍ରାସ ହେବା ସହ ସେମାନେ ଅଧିକ ସୁରକ୍ଷିତ ଭାବରେ କାମ ମଧ୍ୟ କରିପାରିବେ। ବ୍ଲିଙ୍କିଟ୍ ବ୍ୟତୀତ ଜୋମାଟୋ ଏବଂ ସ୍ୱିଗି ଇନଷ୍ଟାମାର୍ଟ ମଧ୍ୟ ସେମାନଙ୍କର ଡେଲିଭରି ମଡେଲରେ ପରିବର୍ତ୍ତନ କରୁଅଛନ୍ତି। ଚାପ ହ୍ରାସ କରିବା ପାଇଁ ଏହି କମ୍ପାନୀଗୁଡ଼ିକ ବର୍ତ୍ତମାନ ଏକ ସ୍ଥିର ସମୟ ପରିବର୍ତ୍ତେ ଆନୁମାନିକ ସମୟ ଦେଖାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା ସିବିଏସ୍ଇର କଡ଼ା ନିର୍ଦ୍ଦେଶ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ନିଜର ସବୁ ସମ୍ବନ୍ଧିତ ସ୍କୁଲଗୁଡ଼ିକୁ ମ୍ୟାଣ୍ଡେଟୋରୀ ପବ୍ଲିକ ଡିସକ୍ଲୋଜର ବା ବାଧ୍ୟତାମୂଳକ ସାର୍ବଜନୀନ ପ୍ରଶାସନ ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଅଛି। ବୋର୍ଡ ସ୍ପଷ୍ଟ କରିଅଛି ଯେ ସ୍କୁଲଗୁଡ଼ିକର ଅଫିସିଆଲ ୱେବସାଇଟରେ ସଠିକ, ସମ୍ପୂର୍ଣ୍ଣ ଓ ଅପଡେଟେଡ୍ ସୂଚନା ଉପଲବ୍ଧ କରାଇବା ବାଧ୍ୟତାମୂଳକ। ସିବିଏସ୍ଇ ଦ୍ୱାରା ଜାରି ଅଫିସିଆଲ ନୋଟିସ୍ ଅନୁସାରେ ଯଦି କୌଣସି ସ୍କୁଲ ଏହି ନିର୍ଦ୍ଦେଶଗୁଡ଼ିକର ପାଳନ କରେ ନାହିଁ, ତ ଏହା ବିରୁଦ୍ଧରେ ଆଫିଲିଏସନ ବାଇ ଲ ଅଧୀନରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ କରା ମଧ୍ୟ ଯାଇପାରେ। ସିବିଏସ୍ଇ କହିଅଛି ଯେ ଯେଉଁ ସ୍କୁଲ ବୋର୍ଡ ସହ ସମ୍ବନ୍ଧତା ପ୍ରାପ୍ତ କରିବାକୁ ଚାହେଁ କିମ୍ବା ପୂର୍ବରୁ ସମ୍ବନ୍ଧ ଅଛି, ତାଙ୍କ ପାଇଁ କାର୍ଯ୍ୟକାରୀ ୱେବସାଇଟ୍ ବିକଶିତ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବରଟି ହେଲା, ଖୋର୍ଦ୍ଧା ପରେ ଏବେ ଢେଙ୍କାନାଳ ଜିଲ୍ଲାରେ ଜଣ୍ଡିସର ଆତଙ୍କ। ତେବେ ଖୋର୍ଦ୍ଧା ଜିଲ୍ଲା ଜବାହର ନବୋଦୟ ସ୍କୁଲ ପରେ ଢେଙ୍କାନାଳ ଜିଲ୍ଲା ଗାନ୍ଧିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ କାୟା ବିସ୍ତାର କରିଅଛି। ଗତକାଲି ଜଣେ ଜଣ୍ଡିସ୍ ଆକ୍ରାନ୍ତ ଛାତ୍ରଙ୍କର ଖବର ପାଇବା ପରେ ଆଜି ସ୍କୁଲ ଯାଇ ଢେଙ୍କାନାଳ ସିଡିଏମ୍ଓ ଓ ଜନସ୍ୱାସ୍ଥ୍ୟ ଟିମ୍ ଆବଶ୍ୟକ ପରୀକ୍ଷା କରିଅଛନ୍ତି। ଏଯାଏଁ ତିନୋଟି ପିଲାଙ୍କୁ ଜଣ୍ଡିସ୍ ହୋଇଥିବା ସ୍ପଷ୍ଟ ମଧ୍ୟ ହୋଇଅଛି। ଯାହା ପାଖରେ ଲକ୍ଷଣ ଦେଖାଦେବ, ତାଙ୍କର ରକ୍ତ ପରୀକ୍ଷା କରାଯିବ। 1997 ଛାତ୍ରଛାତ୍ରୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଅଛି। 2 ଦିନ ପରେ ଆସିବ ଏହି ସବୁ ରିପୋର୍ଟ। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ କରି ରହୁଥିଲେ ଛାତ୍ରଛାତ୍ରୀ। ସ୍କୁଲରୁ ପାଣି ଓ ମଧ୍ୟାହ୍ନ ଭୋଜନର ନମୁନା ବି ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠା ମଧ୍ୟ ଯାଇଅଛି, ଯେଉଁଥିପାଇଁ ଏଯାଏଁ ଜଣ୍ଡିସର ଉତ୍ସକୁ ଚିହ୍ନଟ କରାଯାଇ ପାରି ମଧ୍ୟ ନାହିଁ। ତେବେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ହେବ ବିକଶିତ, ପ୍ରତ୍ୟେକ ଜିଲ୍ଲାରେ ହେବ ଶିଳ୍ପାୟନ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ତେବେ ଏହି ସମୟ କେନ୍ଦୁଝର ବିକାଶ ପାଇଁ ଠିକ୍ ସମୟ। ଖଣିଜ ପଦାର୍ଥଠାରୁ ଆରମ୍ଭ କରି ଜଙ୍ଗଲ କୃଷିଠାରୁ ମାନବ ସମ୍ବଳ ପର୍ଯ୍ୟନ୍ତ କେନ୍ଦୁଝର ସର୍ବଦା ରାଜ୍ୟର ଅଭିବୃଦ୍ଧିକୁ ଶକ୍ତି ପ୍ରଦାନ କରି ଆସୁଅଛି। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପାଇଁ 1900 କୋଟିରୁ ଉର୍ଦ୍ଧ୍ୱ 71ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଅଛନ୍ତି। ସମୁଦାୟ 1708 କୋଟି ଟଙ୍କା ମୂଲ୍ୟର 35ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ପ୍ରାୟ 194 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଅଛନ୍ତି। ଏଥିରେ କେନ୍ଦୁଝରର school, hostel, irrigation, parking zone, ରାସ୍ତା ନିର୍ମାଣ, ପୋଖରୀ ଉନ୍ନତିକରଣ, ପର୍ଯ୍ୟଟନ ପ୍ରକଳ୍ପ, ଲାଇବ୍ରେରୀ, କ୍ୟାରିୟର କାଉନସିଲିଂ ସେଣ୍ଟର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି ବିଲ୍ଡିଂ ଇତ୍ୟାଦି ରହିଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେବେଠାରୁ ମା ତାରିଣୀଙ୍କର ପ୍ରକଳ୍ପର ଶିଳାନ୍ୟାସ ହୋଇଅଛି, ସେବେଠାରୁ କେନ୍ଦୁଝର ବିକାଶର ଡବଲ ଇଞ୍ଜିନ୍ ଗାଡ଼ିରେ ରକେଟ ଇଞ୍ଜିନ୍ ଲାଗିଅଛି। କେନ୍ଦୁଝର କେବଳ ଏକ ଜିଲ୍ଲା ନୁହେଁ, ଏହା ଉତ୍କୃଷ୍ଟ ପ୍ରାକୃତିକ ସମ୍ପଦର ଭୂମି ଅଟେ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓ କଲା ବଡ଼ ଘୋଷଣା। ଇପିଏଫ୍ଓର ମାଗଣା ଡିଜିଟାଲ ଜୀବନ ପ୍ରମାଣପତ୍ର ସେବା। ତେବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ ଡାକ ବିଭାଗ ସହଯୋଗରେ କର୍ମଚାରୀ ପେନ୍ସନ ସ୍କିମ୍ ପେନ୍ସନଭୋଗୀଙ୍କ ପାଇଁ ମାଗଣା ଡିଜିଟାଲ ଜୀବନ ପ୍ରମାଣପତ୍ର ସେବା ଆରମ୍ଭ କରାଯାଇଅଛି। ଏହାଦ୍ୱାରା ସେହି ପେନ୍ସନଭୋଗୀମାନେ ଉପକୃତ ହେବେ, ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରି ଜାଣିନାହାନ୍ତି କିମ୍ବା ବ୍ୟାଙ୍କ ଓ ଇପିଏଫ୍ଓ କାର୍ଯ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ନୂତନ ଅଭିଯାନରେ ସେମାନଙ୍କ ପାଖକୁ ଡାକ ସେବକ ଯାଇ ସମ୍ପୂର୍ଣ୍ଣ ମାଗଣାରେ ଡିଜିଟାଲ ପ୍ରମାଣପତ୍ର ପଞ୍ଜୀକରଣ କରିବେ। ପେନ୍ସନଭୋଗୀଙ୍କର ପେନ୍ସନ ଜାରି ରଖିବାକୁ ହେଲେ ସେମାନଙ୍କୁ ଜୀବିତ ଥିବାର ପ୍ରମାଣ ଦେବାକୁ ପଡ଼େ। ସମ୍ପ୍ରତି ଡିଜିଟାଲ ମାଧ୍ୟମରେ ସେହି ସୁବିଧା ଉପଲବ୍ଧ ହୋଇଅଛି, କିନ୍ତୁ ଏବେ ବି ବହୁ ପେନ୍ସନ ଭୋଗୀ ରହିଅଛନ୍ତି, ଯେଉଁମାନେ ଡିଜିଟାଲ ମାଧ୍ୟମକୁ ବ୍ୟବହାର କରିପାରୁନାହାନ୍ତି। ସେମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଇପିଏଫ୍ଓ ପକ୍ଷରୁ ମାଗଣା ଡିଜିଟାଲ ପ୍ରମାଣପତ୍ର ସେବା ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା ଇଣ୍ଡିଗୋର ନୂଆ ବର୍ଷ ଧମାକା। ଏବେ ମାତ୍ର 1499 ଟଙ୍କାରେ କରନ୍ତୁ ବିମାନ ଯାତ୍ରା। ତେବେ ଯଦି ଆପଣ ନୂତନ ବର୍ଷ ଆରମ୍ଭ ସହିତ ଶସ୍ତାରେ ବୁଲିବା ପାଇଁ ଯୋଜନା କରୁଅଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଅଟେ। ଭାରତର ସବୁଠାରୁ ଲୋକପ୍ରିୟ ବିମାନ କମ୍ପାନୀ ଇଣ୍ଡିଗୋ ଯାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନୂତନ ବର୍ଷର ସେଲ୍ ଇଣ୍ଟୁ 2026ର ଘୋଷଣା କରିଅଛି। ଏହି ସେଲ୍ ଘରୋଇ ଏବଂ ଅନ୍ତର୍ଜାତୀୟ ଉଭୟ ରୁଟ୍ରେ ବହୁତ ସୁଲଭ ଭଡ଼ା ପ୍ରଦାନ କରିବ। ଏହି ଇଣ୍ଡିଗୋ ନୂତନ ବର୍ଷର ସେଲ୍ ଜାନୁଆରୀ 13, 2026ରୁ ଜାନୁଆରୀ 16, 2026 ପର୍ଯ୍ୟନ୍ତ ବୁକିଂ ପାଇଁ ଖୋଲା ରହିବ। ଏହି ଅଫର ଅନୁଯାୟୀ ଯାତ୍ରୀମାନେ ଜାନୁଆରୀ 20, 2026ରୁ ଏପ୍ରିଲ 30, 2026 ମଧ୍ୟରେ ଯାତ୍ରା କରିପାରିବେ। ବିଶେଷ ଫିଚର ହେଉଛି, ଏହି ଅଫର ସମସ୍ତ ବୁକିଂ ଚ୍ୟାନେଲରେ ଉପଲବ୍ଧ ଅଟେ ଏବଂ ଉଡ଼ାଣର ଅତି କମରେ 7 ଦିନ ପୂର୍ବରୁ ବୁକିଂ କରିବା ବାଧ୍ୟତାମୂଳକ ଅଟେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।